ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କଦଳୀ ଭଣ୍ଡାର ତ ଅନେକ ରେସିପି ଆପଣ ଖାଇଥିବେ, ଆଜି ଏ ରେସିପିଟି ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଯଦି ଏଯାଏଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୋ ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତାହେଲେ ଚାଲନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ କଦଳୀ ଭଣ୍ଡା ମୁଁ ନେଇଛି, ତାପରେ ଛଡ଼େଇ ଭଲ ଭାବରେ ତାକୁ ସଫା କରି ଆଣିବା। ମୁଁ ଏଠି ଭଲସେ ଧୋଇ ଆଣିଛି। ବେସନ ଦେବା, କର୍ଣ୍ଣଫ୍ଲୋର୍ ଦେବା, ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ, କଟା ପିଆଜ, ଧନିଆ ପତ୍ର ଦେଇକି ଭଲସେ ଗୋଳେଇ ନେଇକି ଯେମିତି ଆମେ ପକୁଡ଼ି ଛାଣନ୍ତି ସେମିତି ଛାଣିଦେବା। ମୁଁ ଏଠି କଢ଼େଇରେ ତେଲ ଗରମ କରିସାରିଛି। ଏବେ ତାକୁ ଗୋଟେ ସେପ୍ ଦେଇକି ଛାଣିଦେବା ଛୋଟ ଛୋଟ କରିକି। ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ, ବହୁତ ସୁନ୍ଦର ଲାଗିବ। ଏମିତି ବି ଆପଣ ଖାଇପାରିବେ, ନଚେତ ତାକୁ ତରକାରୀ ବି କରିପାରିବେ। ଭଲସେ ଏପଟ ସେପଟ କରି ଆମେ ଭଲସେ ଭାଜି ନେବା। ଏଠି ମୋର ହେଇଗଲାଣି, ମୁଁ ତାକୁ କାଢ଼ି ନେଉଛି। ସେମ୍ ତେଲରେ ମୁଁ କାଟିକି ରଖିଥିଲି ଆଳୁ, ମୁଁ ହାଲକା ବ୍ରାଉନ୍ କଲର୍ କରି ଭାଜି ନେବି। ଆଳୁ ଏଠି ହେଇଗଲାଣି, ମୁଁ ତାକୁ କାଢ଼ି ନେଉଛି। କାଟିକି ରଖିଛି ପିଆଜ, ଅଦା, ରସୁଣ ଆଉ ଟମାଟର ପେଷ୍ଟ। କଢ଼େଇରେ ତେଲ ଦେବା। ତେଲ ଗରମ ହେଇଗଲା ପରେ ଆମେ ଗୋଟା ଗରମ ମସଲା, ତେଜପତ୍ର ଆଉ ହେଙ୍ଗୁ ଦେବା, ଗୋଟା ଜିରା ଦେବା। ସବୁ ଫୁଟି ସାରିଲା ପରେ ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ପିଆଜଟା ଏଠି ମୋର ହେଇ ଆସିଲାଣି। ଅଦା, ରସୁଣ ଆଉ ଟମାଟର ଯେଉଁ ପେଷ୍ଟ ରଖିଥିଲେ ଏଇଠି ଆମେ ଦେଇଦେବା। ଗୁଣ୍ଡ ମସଲା ଏଠି ଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ଭଲସେ ମିଶାଇ ନେବା। ତାପରେ ଧନିଆ ଗୁଣ୍ଡ ଦେବା। ଟିକେ ପାଣି ଦେଇକି ଭଲସେ ମସଲାଟି କଷି ନେବା, ଆଉ ଅନ୍ୟ କିଛି ମସଲାଟି ଆମେ ଦେବାନି। ଏଠି ମୋତେ ମସଲାରୁ ତେଲ ଛାଡ଼ି ଆସିଲାଣି, ଆଉ ଟିକେ ଭଲସେ କଷି ନେବା। ଏଠି ଭାଜିକି ରଖିଥିଲେ ଆଳୁ ଏଠି ଦେଇଦେବା। ଆଳୁକୁ ମସଲା ସହିତ ଭଲସେ ମିଶାଇ ନେଇଯିବା। ମିଶାଇ ନେଇକି ଏଠି ଆମେ ପାଣି ଦେବା। ପାଣି ମୋର ଏଠି ଆଳୁ ସିଝିଗଲାଣି। ଏବେ ଛାଣିକି ରଖିଥିବା ବରା ଗୁଡ଼ିକ ଏଠି ଦେଇଦେବା। କାଟି ରଖିଥିବା ଧନିଆ ପତ୍ର, ଏଠି ମୁଁ ହୋମମେଡ଼୍ ଗରମ ମସଲା ଦେଉଛି। ଭଲସେ ସବୁକୁ ଫୁଟେଇ ନେବା ଗୋଟେ ମିନିଟ୍। ଏବେ ଦେଖନ୍ତୁ ଆମ ତରକାରୀଟି ପୁରା ରେଡ଼ି। ଆପଣ ଏହାକୁ ରୁଟି, ଭାତ ଯେଉଁଥିରେ ବି ଚାହିଁବେ ଖାଇପାରିବେ। ଯଦି ଭଲ ଲାଗିଥାଏ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।